ଘରଟା ଖୋଲା ଯାଇଛି, ତାରା ଗଲା କୁଆଡ଼େ? ନାଇଁ ନାଇଁ, ସେ ତ ମୋତେ କହିଥିଲା ଚାକିରି ପାଇଁ, ହେଲେ ଚାକିରି କରିବା ସମୟ ହେଉଛି ଦିନ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ। ହେଲେ ରାତି ଅନେକ ହେଇଗଲାଣି, ସେ ଏଯାଏଁ ଫେରିଲାନି କାହିଁକି? ଠିକ ଅଛି, ମୁଁ ଟିକେ ଏଇଠି ଅପେକ୍ଷା କରେ, ସେ କେତେବେଳେ ଆସୁଛି ମୁଁ ଦେଖୁଛି। ହଁ, ତାରା ସେଇଠି ଠିଆ ହୁଅ।
ଭାଇ।
କୁଆଡ଼େ ଯାଇଥିଲୁ?
ଭାଇ, ଆପଣ କଣ ଜାଣିନାହାନ୍ତି ମୁଁ ପରା ଚାକିରିକୁ ଯାଇଥିଲି।
ଚାକିରିକୁ ଯାଇଥିଲୁ ଯେ, ଚାକିରି କରିବା ସମୟ ହେଉଛି ଦିନ 10ଟାରୁ 4ଟା ପର୍ଯ୍ୟନ୍ତ। ସମୟ କେତୋଟି ହେଲା କଣ ତୁ ଜାଣିପାରୁନୁ? ହଁ, ଆରେ କି ଚାକିରି କରୁଛୁ ମୁଁ କିଛି ବୁଝିପାରୁନି।
ଭାଇ, ସେ କଥା ନୁହେଁ ମ, କଥାଟା ଏଇଆ ଯେ ମତେ ପରା ମୋ ବସ୍ ଫାର୍ମ ହାଉସର ଦାୟିତ୍ୱ ମୋ ମୁଣ୍ଡ ଉପରେ ଦେଇଦେଇଛନ୍ତି।
କଣ ସେ? ଓହୋ, ବସଟା ଫାର୍ମ ହାଉସର ଦାୟିତ୍ୱ ଦେଇଦେଲେ ବୋଲି ସମୟ ସୀମା କିଛି ନାହିଁ। ଆଚ୍ଛା ତାରା, ଆଜି ଯୋଉ ମୁଁ ଯାହା ଦେଖିଲି ସେଇଟା କଣ ସତ?
ଭାଇ। କୋଉଟା ଭାଇ?
ରୁଦ୍ର ସାମନ୍ତରାୟ ସହିତ ତୁ ଏକୁଟିଆ ବୁଲାବୁଲି କରୁଥିଲୁ,
ହଁ ଭାଇ, ସେଇଟା ସତ।
ସତ?
କିନ୍ତୁ ସେମିତି ନୁହେଁ ଭାଇ, କଥା କଣ କି ଏ ଅଫିସରୁ ସେ ଅଫିସ ଆଜି ଟେଣ୍ଡର କାମ ଥିଲା ନା, ସେଥିପାଇଁ।
ଆଉ ସେଇଥିପାଇଁ ସମୟ ସୀମା କିଛି ନାହିଁ।
ହଁ।
ହେଲେ ଶୁଣ, କାଲିଠୁ ଅଫିସ ଯିବାଟା ବନ୍ଦ।
ଭାଇ, ଆପଣ ଏ କଣ କହୁଛନ୍ତି?
କହିଲି ପରା ନାହିଁ ବୋଲି।
ଆପଣ କଣ ଜାଣିନାହାନ୍ତି ମୁଁ ପୁରା ଘରେ ରହିପାରେନି, ମତେ ଜମାରୁ ବି ଭଲ ଲାଗେନି ଘରେ।
ଏ ତାରା, କାଲିଠୁ ଅଫିସ ଯିବାଟା ବନ୍ଦ।
ଭାଇ, ନାଇଁ ଭାଇ, ଆପଣ ସେମିତି କୁହନ୍ତୁନି।
ଏ ମନା କରିଦେବାରୁ କାନ୍ଦି ପକଉଛୁ। ହେଲେ ଶୁଣ, ଅଫିସ ଯିବା ପାଇଁ ଯଦି ଏତେ ଇଚ୍ଛା ଲାଗୁଛି, ହେଲେ ତୋ ଭାଇର ଗୋଟାଏ ସର୍ତ୍ତ ମାନିବାକୁ ପଡ଼ିବ। ତୋ ସର୍ତ୍ତରେ ଯଦି ତୁ ରାଜି ହବୁ, ତାହେଲେ ରୁଦ୍ର ସାମନ୍ତରାୟର ଚାକିରିକୁ ଯିବୁ।
ଭାଇ, ଏ ଭଉଣୀ କଣ ଆପଣଙ୍କ କୋଉ କଥାକୁ ମାନିନି ଯେ ଆଜି ପୁଣି ତାକୁ ସର୍ତ୍ତ ମାନିବାକୁ ପଡିବ?
ଏଇଟା ଏମିତିକା ସେମିତିକା କଥା ନୁହଁ ତାରା,
ଆଉ କୋଉ କଥା ସେ?
କଥାଟା ହଉଛି ବହୁତ ଭୟଙ୍କର କଥା, ପାରିବାରିକ କଥା, ବନ୍ଧୁତା ସ୍ଥାପନରେ କଳଙ୍କ ଲାଗିବା କଥା। ତୋ ଭାଇଟା ଦିବା ସ୍ୱପ୍ନ ଦେଖି କୋଟିପତି ହେବାର କଥା। ଏ ତୁ କଣ ଏତିକି ବୁଝିପାରିଲୁନି?
ଭାଇ, ନାଇଁ ଭାଇ, ମୁଁ ଜମାରୁ ବୁଝିପାରୁନି।
ତୋ ଭାଇର କଥା କଣ ତୁ ଜାଣିନୁ? ତୋ ଭାଇଟା ଯେତିକି ଭଲ ସେତିକି ଖରାପ। କଣ କହୁଛୁ, ଭାଇର କଥାରେ ରାଜି ହବୁ ନା ଚାକିରି ନ କରି ଘରେ ବସିବୁ? କୋଉ ରାସ୍ତାକୁ ଯିବାକୁ ଚାହୁଁଛୁ? ଗୋଟାଏ ପଟରେ ଚାକିରି, ଆଉ ଗୋଟାଏ ପଟରେ ଭାଇର ସର୍ତ୍ତ।
ଭାଇ, ଆପଣ ପରା ମୋ ବଡ ଭାଇ, ବଡ ଠାକୁର, ଆପଣଙ୍କ ପଟେ ହିଁ ଯିବି। କୁହନ୍ତୁ କି କଥା?
ହେଲେ ଶୁଣ, ରୁଦ୍ର ସାମନ୍ତରାୟ ଏବଂ ମୁଁ ଦୁଇ ବନ୍ଧୁ, ତା ସହିତ ଜନାର୍ଦ୍ଦନ, ଆମେ ତିନି ଜଣ ହଉଛୁ ତିନି ବନ୍ଧୁ।
ସତ କହୁଛ
ହେଲେ ରୁଦ୍ର ସାମନ୍ତରାୟ ମତେ ବନ୍ଧୁତାରୁ ବଞ୍ଚିତ କରିଛି। ହେଲେ ମୁଁ କଣ ସହଜରେ ଛାଡ଼ିବା ଲୋକ? ସେ ରୁଦ୍ର ସାମନ୍ତରାୟ କୋଟିପତି ବୋଲି ମୋ ପାଖରେ ସେ ଗର୍ବ କରୁଛି, ଗର୍ବ।
ଭାଇ? ଆପଣଙ୍କୁ କାହିଁକି ବନ୍ଧୁସ୍ଥାନରୁ ହଟେଇ ଦିଆଗଲା ମ?
ସେ କଥା ମୁଁ ଜାଣିନି, ମୁଁ ତୋତେ ଯାହା କହୁଛି ସେଇ କଥାଟା ଶୁଣ। ସେ ଯେତେବେଳେ ମତେ ବନ୍ଧୁତାରୁ ବଞ୍ଚିତ କରିଦେଇଛି, ମୁଁ ବି ସହଜରେ ଛାଡ଼ିବା ଲୋକ ନୁହଁ। ତାର ଯୋଉ ସେ କୋଟି କୋଟି ଟଙ୍କାର ଧନ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସଠୁ ଆରମ୍ଭ କରି ଫାର୍ମ ହାଉସ ପର୍ଯ୍ୟନ୍ତ ଏ କାଳୀ ଶଙ୍କରର କଳା ନଜରଟା ତା ଧନ ସମ୍ପତ୍ତି ଉପରେ ପଡ଼ିଯାଇଛି। ଆଉ ସେ ଧନ ସମ୍ପତ୍ତିକୁ ଏ କାଳୀ ଶଙ୍କରଟା କେମିତି ହଡ଼ପ କରିବ ସେ ଚିନ୍ତାରେ ମୁଁ ଅଛି। କିନ୍ତୁ ତୋ ସାହାଯ୍ୟ ମତେ ଦରକାର।
ଠିକ ଅଛି ଭାଇ।
ଆଉ ତୁ ଯଦି ମତେ ସାହାଯ୍ୟ କରିଦଉ, ହଁ, ତାହେଲେ ତୁ ରାଜରାଣୀ ହେଇ ରହିବୁ ଲୋ ତାରା।
ଭାଇ, ଆପଣ ଜମାରୁ ଟେନସନ ନିଅନ୍ତୁନି ଭାଇ, ମୁଁ ପରା ଆପଣଙ୍କ ଭଉଣୀ। ସେ ରୁଦ୍ର ସାମନ୍ତରାୟକୁ ଯଦି ଦିନରେ ମୁଁ ତାରା ଦେଖେଇ ନ ଦେଇଛି, ତାହେଲେ ମୋ ନାଁ ବି ତାରାମଣି।
ହେଲେ ଶୁଣ ତାରା, ଅତି ସହଜରେ ସିନା ତୁ ଏତେ କଥା କହିଦେଲୁ, ତାକୁ କେମିତି ହିସାବରେ ସେ କାମଟା କରିବୁ ଜଣା ଅଛି?
ବୁଝିଗଲି ଭାଇ, ବୁଝିଗଲି। ଯେମିତି ବନ୍ଧୁକୁ ସେମିତି ଭାବ, ସୌତୁଣୀର ଭାଇର ଲାଭ। ଦରକାର ପଡ଼ିଲେ ଭାଇ ମୁଁ ତା ଠାରେ ସୌତୁଣୀ ବରଂ କରିବି, କିନ୍ତୁ ଆପଣଙ୍କ କାମଟାକୁ ମୁଁ
ହେଲେ ଶୁଣ ତାରା, ତୁ ତାକୁ ଏମିତି ଜାଲରେ ଫସେଇ ଦେ, ନା ଜାଲରୁ ମୁକୁଳି ପାରିବ ନା ସେ ଆଉ କଣ କରିପାରିବ।
ଭାଇ। ଠିକ ଅଛି ଭାଇ, ସେ ରୁଦ୍ର ସାମନ୍ତରାୟକୁ ମୁଁ ଏମିତି ଜାଲରେ ଛନ୍ଦି ଦେବି, କଥା ଧଉଥି।
ହଁ।